ଭିଡ଼ିଓଟି ଦେଖିବା ଆଗରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ନମସ୍ତେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? Welcome କରୁଛି ମୁଁ ମୋ ଚ୍ୟାନେଲ ଓଡ଼ିଆ ଗର୍ଲ ରିହୁରିଆନ୍ସି। ଆଜି ହେଉଛି ଲାଷ୍ଟ ଗୁରୁବାର, ମାଣବସାର ଲାଷ୍ଟ ଗୁରୁବାର, ପୁଣି ସୁଦଶା ବ୍ରତ। ଗୋଟେ ନାରୀ ପାଇଁ ସବୁଠୁ ମହତ୍ତ୍ୱପୂର୍ଣ୍ଣ ହେଇଥାଏ ସୁଦଶା ବ୍ରତ, ଯେଉଁଟାକି ଆମେ ମୁଁ ଦେଖୁଛନ୍ତି, ଏଇଟା ହେଉଛି ସକାଳ 5:30 ହେଇଥିଲା। ଗାଧେଇକି ମୁଣ୍ଡ ଧୋଇକିନା ହ୍ୱାଇଟ୍ ଓ ରେଡ଼୍ କଲର୍ ବର୍ଡ଼ରର ଗୋଟେ ଶାଢ଼ୀ ପିନ୍ଧିଛି। ତାପରେ ମୁଁ ଯାଉଛି ଏବେ ଟିକେ ଅଳତା ଲଗେଇବି, କାହିଁକିନା ଗୁରୁବାର ଦିନ ଅଳତା ତାଙ୍କୁ ଆଉ ଯେତେ ନିଜେ ସଫାସୁତୁରା ହେଇକି ପୂଜା ପାଠ କରିବ, ଭଗବାନ ଆପଣଙ୍କ କଥା ସେତିକି ଶୁଣନ୍ତି। ଅଳତା ଲଗେଇ ଦେଉଛି। ଅଳତା ଲଗେଇଲା ପରେ ମୁଁ ରାତିରେ ସବୁଯାକ ଝୋଟି କରିଦେଇଥିଲି, କିନ୍ତୁ ଯେଉଁଟା ଆମ ଗେଟ୍ ପାଖର ମେନ୍ ଦ୍ୱାର ମୁହଁରେ, ସେଠି ଝୋଟି ମୁଁ ପକାଇବାକୁ ଯାଇଛି। ଆଉ ଦେଖନ୍ତୁ, ମୁଁ ଏଇଭଳିଆ ଭଳି ପକାଉଛି। ତାପରେ ଲାଷ୍ଟ ଗୁରୁବାର, ମାଣବସା, ସୁଦଶା ବ୍ରତ ସବୁ ସରିଗଲା। ଏଇ ବର୍ଷର ଟୋଟାଲ୍ ପର୍ବପର୍ବାଣୀ ସରିଗଲା। ତାପରେ ଯାଇକି ଆଉ 5 ଦିନ ଗଲେ ଆମେ ଗୋଟେ ନୂଆ ବର୍ଷକୁ ଆମେ ଦେଖିବା। ସୋ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ସମସ୍ତେ ଭଲରେ ଥାଆନ୍ତୁ ଆପଣମାନେ। ତ ଦେଖିପାରୁଥିବେ, ମୁଁ ଏଇଭଳିଆ ଜଷ୍ଟ ବେଶୀ ଭଲସେ ମୁଁ କରିପାରିଲିନି, କାହିଁକିନା ବହୁତ ଥଣ୍ଡା ବି ଲାଗୁଥିଲା। ଆଉ ଭିଡ଼ିଓ କଲାବେଳକୁ ମାନେ ଗୋଟେ ହାତରେ ମୋବାଇଲଟା ଧରିକି କଲାବେଳକୁ ଏତେ ଭଲସେ ମୋର ଝୋଟିଟା ଦେଖାଯାଉନି। ମୋତେ ଝୋଟି ହଉ, ମୁରୁଜ ହଉ, ଘର ସଜେଇବାଟା ମୋ ଦିଦିକୁ ମୋତେ ଏଇସବୁ ବହୁତ ଭଲ ଲାଗେ। ଅନ୍ୟ ଜଣଙ୍କୁ କାହାକୁ ରୋଷେଇ କରିକି ଦେବା ପାଇଁ ଏଇସବୁ ମୋତେ ବହୁତ ହି ଭଲ ଲାଗେ, ମୋ ମନକୁ ବହୁତ ଖୁସି କରେ। ତାପରେ ଭଗବାନଙ୍କ ଦୟାରୁ ମୁଁ ଏଇ ବର୍ଷ ବି ପୂଜାରେ ମୁଁ ବାଲେଶ୍ୱରରେ ଅଛି। ଲାଷ୍ଟ ଇୟର୍ ବି ମୁଁ ଏଇଠି ହିଁ ସୁଦଶା ବ୍ରତ କରିକି ଯାଇଥିଲି, ଏଇ ବର୍ଷ ବି ଏଇଠି କଲି। ବାସ୍, ଭଗବାନଙ୍କୁ ଆପଣ ସମସ୍ତେ ଡାକନ୍ତୁ କି ଆର ବର୍ଷ ଯେଉଁଟା ନୂଆ ବର୍ଷ, ଆମ ସମସ୍ତଙ୍କ ପାଇଁ ଗୋଟେ ନୂଆ ବର୍ଷ, ଯେମିତି ନୂଆ ଖୁସିଟେ ଆଣୁ ଆମ ସମସ୍ତଙ୍କ ପାଇଁ। କରୋନାକୁ ଆମେ ପୁରା ବାଏ ବାଏ କରିଦେବା। ଭଗବାନଙ୍କୁ ଡାକୁଛି, ଆପଣମାନେ ବି ଡାକିବେ ନିଶ୍ଚିନ୍ତ ଭାବରେ।
ଆଉ 2 ମିନିଟ୍ ମାମା।
ତାପରେ ଏତେବେଳକୁ ହେଇଥିଲା 7ଟା, 7:30 ହେଇଥିଲା। 7:30 ଟାଇମିଂରେ ମାମା ଏଇଟା ପୂଜା କରୁଛନ୍ତି। ଜଷ୍ଟ ଏଇଟା ମୋର ପୂଜା ସରିଗଲା, 10ଟା ଭୋଗ ଲଗାଇ ଦେଇଥିଲୁ ଆମେ। ଆଉ ଏଠି ଯିଏ ମୋ ପତି ଦେବ ବେବି, ସିଏ ସବୁବେଳେ ଝୁଣା ଡିପାର୍ଟମେଣ୍ଟରେ ଥାଆନ୍ତି। ମାନେ ହାଇଦ୍ରାବାଦ ହଉ କିମ୍ବା ଘରେ ବି ହଉ, ସେ ଝୁଣା ଡିପାର୍ଟମେଣ୍ଟରେ ଥାଆନ୍ତି। ତାଙ୍କୁ ଝୁଣା ଦେବା ପାଇଁ ବହୁତ ଭଲ ଲାଗେ। ତ ଠାକୁରଙ୍କୁ ଟିକେ ଝୁଣା ମୁଁ ସବୁ ରୁମ୍ରେ ଦେଇଦେଲି। କହନ୍ତି ନା, ଝୁଣା ଦେହ ପାଇଁ ବହୁତ ହି ଭଲ। ତାପରେ ଏଇଠି ମୁଁ ଦେଖେଇଛି, ମୁଁ ଯେଉଁ ମଣ୍ଡା ପିଠା କରିବି, 10 ପ୍ରକାର ସେଥିରେ ଇଏରେ ଲାଗେ, 10ଟା ଜିନିଷ ମିଶିକି ଭୋଗ ଲାଗେ। ତ ଏଥିରେ ନେଉଛି ମୁଁ କର୍ପୂର, ଅଳେଇଚ, ଗୁଜୁରାତି, କଦଳୀ, ଗୋଲମରିଚ ଗୁଣ୍ଡ, ଗୁଡ଼, ନଡ଼ିଆ, ଲବଙ୍ଗ। ଆଉ ଥରେ ଏଠି ଦେଖିଦିଅନ୍ତୁ: ଗୁଡ଼, କଦଳୀ, ଅଦା, କର୍ପୂର, ଅଳେଇଚ, ଲବଙ୍ଗ, ଗୁଜୁରାତି, ଜିରା ଆଉ ଗୋଲମରିଚ ଗୁଣ୍ଡ। ତାପରେ ଏଇଟା ମୁଁ ଚାଉଳକୁ ଗ୍ରାଇଣ୍ଡ କରି ନେଇଛି ଭଲ ଭାବରେ।
ମାମା, ସମସ୍ତଙ୍କ ଘରେ ଥୋଡ଼େ ନା।
ପ୍ରଥମେ ଗ୍ୟାସ୍କୁ ଅନ୍ କରିଦେଲି। ଗ୍ୟାସ୍କୁ ଅନ୍ କଲା ପରେ ମୁଁ ଗୋଟେ କଡ଼େଇ ନେଲି। କଡ଼େଇରେ ମୁଁ ଗୋଟେ ମଗ୍ ପାଣି ଦେଲି ମୁଁ।
ଯେହେତୁ ସୁଦଶା ବ୍ରତରେ ମେନ୍ ହେଉଛି ତା'ର ପିଠା ହେଉଛି ମଣ୍ଡା ପିଠା, 10 ଗୋଟି ମଣ୍ଡା, ଧଳା ମଣ୍ଡା, ସେଇଥିପାଇଁ ପାଣି ନେଲି। ତାପରେ ଏଇଠି ମୁଁ ସେ ଯେଉଁ ଚାଉଳ ଗୁଣ୍ଡ ରଖିଥିଲି, ଚାଉଳ ଗୁଣ୍ଡକୁ ପାଣି ଫୁଟିଲା ପରେ ଚାଉଳ ଗୁଣ୍ଡ ଗୋଟେ ହାତରେ ପକାଉଥିଲି ଆଉ ଗୋଟେ ହାତରେ ମୁଁ ଗୋଳଉଥିଲି, କାହିଁକିନା ଏମିତି କଲେ ଚାଉଳଟା ମୁଣ୍ଡା ମୁଣ୍ଡା ହେବ ନାହିଁ, ଜନ୍ତାଟା ବହୁତ ଭଲ ଭାବରେ ହେଇଥାଏ। ଆପଣ ଦେଖିପାରୁଥିବେ, ମୁଁ ଗୋଟେ ପଟେ ପକାଉଛି, ଗୋଟେ ହାତରେ ବୁଲଉଛି। ଟିକେ କଷ୍ଟ ହେଇଥାଏ, କିନ୍ତୁ ଏମିତି କଲେ କ'ଣ ନା ପିଠାଟା ବହୁତ ସଫ୍ଟ ହେଇଥାଏ ଆଉ ବହୁତ ଜଲ୍ଦି ସିଝିଯାଏ ଆଉ ମୁଣ୍ଡା ମୁଣ୍ଡା ହେଇନଥାଏ। ତାପରେ ଏଇଠି ମୁଁ ଗୋଟେ ଜିନିଷ କହିବାକୁ ଚାହିଁଛି, ମୁଁ ଭିଡ଼ିଓରେ ଦେଖେଇନି କାହିଁକିନା ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ ବୋଲି। ଯେତେବେଳେ ଆପଣ ଜନ୍ତି ସାରିବେ, 5ରୁ 10 ମିନିଟ୍ ଜନ୍ତି ସାରିଲା ପରେ ସେଇଟା 5 ମିନିଟ୍ ଖଣ୍ଡେ ରଖିଦେବେ କଡ଼େଇରେ, ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ 10 ମିନିଟ୍ ପରେ ଗୋଟେ ପ୍ଲେଟ୍ରେ ଆପଣ କାଢ଼ି ନେଇଯିବେ। ଆଉ ଘିଅ କିମ୍ବା ପାଣି ଆପଣଙ୍କ ଇଚ୍ଛାରେ ସେଇଥିରେ ଟିକେ ଟିକେ ଆଣିକି ତାକୁ ହାତରେ ଭଲ ଭାବରେ ଘଷି ମାନେ ଚକଟିବେ, ଯେଉଁଟାକୁ ସେଇଟା ପ୍ଲେନ୍ ହେଇଥାଏ ଆଉ ଜନ୍ତାଟା ବହୁତ ଭଲ ହୋଇଥାଏ। ମୁଁ ଆପଣମାନଙ୍କ ପାଇଁ ଆଜି ଦୁଇ ପ୍ରକାର ପିଠା ମୁଁ କରିଛି, ଯେଉଁଟାକି ମଣ୍ଡା ପିଠା ତ ଆମର ସୁଦଶା ବ୍ରତ ପାଇଁ, କିନ୍ତୁ ଘର ଲୋକ ଆମେ ଖାଇବା ପାଇଁ ଆପଣ ଜାଣିଥିବେ ଅଟକାଳି ତାକୁ କହିଥାନ୍ତି, ନହେଲେ କ୍ଷୀର ଆଉ ଗୋଟେ ଗଇଁଠା କ୍ଷୀରି ବୋଲି ଆପଣ ଜାଣିଥିବେ, ସେଇଟା ମୁଁ କରିଛି। ଆମ ଆଡ଼େ ଅଟକାଳି ଆମେ କହିଥାଉ। ଏଇଟା ଗୋଳେଇବା ପାଇଁ ବହୁତ ଟାଇମ୍ ଲାଗେ, ମାନେ ବହୁତ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଗୋଳେଇବେ, କାହିଁକିନା ହାଇ ଫ୍ଲେମ୍ ଲଗେଇଲେ ତଳ ଲାଗିଯାଏ, ତାକୁ ବହୁତ ଟାଇମ୍ ଗୋଳେଇବାକୁ ପଡ଼େ। ଆମର ଏଇଟା ହେଇଥିଲା, ମୁଁ ଏପଟେ ପିଠା କରୁଥିଲି, ମାମା ସେପଟେ କ୍ଷୀରି କରୁଥିଲେ। ଆମର ଭୋଗରେ ଲାଗିଲା 10ଟା ମଣ୍ଡା ପିଠା ଆଉ କ୍ଷୀରି, ଆଉ ଯେଉଁ ଗଇଁଠା କ୍ଷୀରି କହୁଛି, କ୍ଷୀରି ଗଇଁଠା କିମ୍ବା ଗଇଁଠା କ୍ଷୀରି, ଅଟକାଳି ଯାହା ବି, ସେଇଟା ଆମର ଭୋଗରେ ଲାଗିନଥିଲା, ସେଇଟା ଆମ ଘର ଲୋକ ଖାଇବା ପାଇଁ ମୁଁ କରିଥିଲି। ଆକ୍ଚୁଆଲି ମୋ ମମି ଯେତେବେଳେ ଆମର କରନ୍ତି, ମୁଁ ଏସବୁ ଜିନିଷ କେବେ ମାନେ ଦେଖି। ତାପରେ ଯେଉଁ ଜନ୍ତା ପିଠାଟାକୁ ଏଇଟା ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଲ ଗୋଲ ପାଣି ହାତ ହେଇକିନା ତାକୁ ଗୋଲ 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 ରାଉଣ୍ଡ କରିଦେବେ। ତାପରେ ତାକୁ ଯେମିତି ଆମେ ପୁର ଦେଉ, ତା ଭିତରେ ପୁର ଦେଇକିନା ଯେମିତି ଆମେ ନର୍ମାଲି କାକରା ମଣ୍ଡା ପିଠା କରୁ, ଏଇଟା ସେଇଭଳିଆ ହିଁ।
ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ, ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ମୁଁ ତୁଳସୀ, ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ ରହିଛି, ରହିଛି, ରହିଥିବି ମୁଁ ତୋ ଅଗଣାର ତୁଳସୀ ମୁଁ।
ଆଉ ଏଇଟା ହେଉଛି କ୍ଷୀର ଗଇଁଠା ବନେଇବା ପାଇଁ ଏମିତି ଛୋଟ ଛୋଟ ପିସ୍ କରିଦେବେ, ତାକୁ ଟିକେ ଚେପାଳିଆ ଅଣ୍ଡା ଆକୃତିର ତାକୁ ପିସ୍ କରିକିନା ତାକୁ କ'ଣ କରିବେ? ପ୍ରଥମେ ଖାଲି ପାଣିରେ ଆପଣ ତାକୁ ସିଝେଇ ନେବେ। 10ରୁ 15 ମିନିଟ୍ ପାଣିରେ ସିଝିଗଲା ପରେ ତାକୁ ବାହାର କରିନେବେ। ଦେଖନ୍ତୁ, ଏଇଟା ଧୀରେ ଧୀରେ ସିଝି ଆସିଲାଣି। ଏଇଟା ଆପଣ କରିକି ଖାଇବେ, ବହୁତ ହି ବଢ଼ିଆ ଲାଗିଥାଏ, ବହୁତ ହି ବଢ଼ିଆ ଲାଗେ। ଏଇଟା ମୋ ମମି ସବୁବେଳେ କରନ୍ତି, ମାନେ ଯେଉଁ ପର୍ବପର୍ବାଣୀ ହେଉ ସେ ସବୁବେଳେ କରନ୍ତି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏଇଟା କରିଥିଲି। ବଟ୍ ମୋ ଶାଶୁ, ଶ୍ୱଶୁର, ଖୁଡ଼ି ଶାଶୁ, ମାନେ ବେବି ସମସ୍ତେ ୟାକୁ ବହୁତ ଖୁସି ହେଲେ ଖାଇକିନା। ତେବେ ଦେଖନ୍ତୁ, ଏମିତି ଘୋଡ଼େଇ ନେଇଗଲି 10 ମିନିଟ୍, ସେଇଟା ଭଲ ଭାବରେ ଆଉ ଟିକେ ସିଝିବା ପାଇଁ। ତାପରେ ତାକୁ ଏମିତି ଛାଣି ନେଇଯିବେ ଆପଣଙ୍କ ଛଣା ଜାଗାରେ। ସବୁ ଜିନିଷ ଛାଣି ନେଲା ପରେ ତାପରେ ସେଇ ସେମ୍ କଡ଼େଇରେ ଆପଣ କ'ଣ କରିବେ, ସେ ପାଣିକୁ ଫିଙ୍ଗିଦେବେ। ଫିଙ୍ଗିଦେଲା ପରେ ଆପଣ ଯେତିକି ଆବଶ୍ୟକତା ଅନୁସାରେ ଆପଣଙ୍କ କ୍ଷୀର ନେବେ। ଏଠି ମୁଁ ପ୍ରାୟ 250, 300, 400 ml କ୍ଷୀର ମୁଁ ଦେଇଛି। କ୍ଷୀରକୁ ଭଲ ଭାବରେ ଫୁଟେଇ ନେବେ। ସେଥିରେ ଟିକେ ଫାଷ୍ଟ ଚିନି ପକାଇ ଦେଇଥିଲି ମୁଁ। ଏଇ ମାମା ଆମର ଚିନି ପକାଉଛନ୍ତି ସାଇଡ଼୍ରେ, ଆପଣ ଦେଖିପାରୁଥିବେ, ଚିନି ପକାଇବେ ଏବେ। କ୍ଷୀରରେ ଚିନି ପକାଇଲେ। ତାପରେ ଏଇଠି ଗୁଜୁରାତି ଗୁଣ୍ଡ, ବଟ ଗୁଜୁରାତି କାଲି ଟିକେ କମିଯାଇଥିଲା ମୋର, ଆଉ ଟିକେ ଗୁଜୁରାତି ଗୁଣ୍ଡ ଟିକେ ଭଲ ଭାବରେ ପକାଇବେ, ତା ଫ୍ଲେଭରଟା ଆସେ, ବହୁତ ଟେଷ୍ଟ ଲାଗିଥାଏ ସେଇଟା। ତ ସେଇଟାକୁ ଭଲ ଭାବରେ କ୍ଷୀରଟାକୁ ଟିକେ ଫୁଟେଇ ଦେବେ, ବେଶୀ ଫୁଟେଇବା ଦରକାର ନାହିଁ, 5ରୁ 10 ମିନିଟ୍ ଖଣ୍ଡେ କ୍ଷୀରଟାକୁ ଫୁଟେଇ ନେବେ। ଭଲ ଭାବରେ ଫୁଟିଗଲା ପରେ ସେ ଯେଉଁ ଆମେ ଗୋଲ ଗୋଲ କରିଥିଲେ ସେ ପିଠାଟାକୁ ଆମେ ସେଥିରେ ପକାଇକିନା, ମୁଁ ଟିକେ ଅଲରେଡ଼ି ପକାଇ ଦେଇଛି, ପକାଇକିନା ତାପରେ ତାକୁ ସେ ପକାଇଲା ଭିତରେ ହିଁ 10 ମିନିଟ୍ ପକାଇଦେବେ, ରଖିଦେବେ, ତାକୁ ଫୁଟେଇଦେବେ। ତାପରେ ଯଦି ଚାଉଳ ଗୁଣ୍ଡ ଆପଣଙ୍କର ଥିବ, ସେ ଚାଉଳ ଗୁଣ୍ଡକୁ ତା ଉପରେ ପକାଇଦେବେ, କାହିଁକିନା ସେଇଟା ବହଳିଆ ଥିକନେସ୍ କରିବା ପାଇଁ, ଥିକନେସ୍ ହେଇଥାଏ ସେଇଟା। ସୋ ଫାଇନାଲି ଡନ୍ ହେଇଗଲା ମୋର, ଯେଉଁଟାକି ମୁଁ ବହୁତ କମ୍ ଟାଇମ୍ ଟିକେ ଟିକେ ଦେଖିଛି, କାହିଁକିନା ପୂଜା ବି ଲେଟ୍ ହେଇଯାଉଥିଲା ଟିକେ, ସେଇଥିପାଇଁ। ଆପଣ ଦେଖିପାରୁଥିବେ ଭଲ ଭାବରେ ଫୁଟିଗଲାଣି। ସୋ ଫାଇନାଲି ମୋର ଦୁଇଟାକ ପିଠା ରେଡ଼ି। ବାସ୍, ଆଜିର ଭିଡ଼ିଓଟି ମୋର ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋର ସୁଦଶା ବ୍ରତ, ମାଣବସା ଗୁରୁବାର, ଲାଷ୍ଟ ଗୁରୁବାର ଭିଡ଼ିଓଟି ମୋର ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ପୁଣି କିଛି ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଆଉ ଗୋଟେ ହଁ, ମୁଁ କହିଛି